ଦେଖନ୍ତୁ, ଚୋରଙ୍କର ଚୋର ନୀତିଟା ଆଜି ଧରା ପଡ଼ିଲା। ମୋହନ ମାଝୀ ଏବଂ ମୋଦିଜୀ ଚୋରି କର କିନ୍ତୁ ଧରା ପଡ଼ନା, ଏଇଟା হয়, କିନ୍ତୁ ଆପଣ ଚୋରି କରୁଛନ୍ତି, ଧରା ପଡ଼ୁଛନ୍ତି। ହେ 4.5 କୋଟି ଓଡ଼ିଶାବାସୀ, ଆପଣଙ୍କ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ 4.5 କୋଟି ଓଡ଼ିଶାବାସୀଙ୍କୁ କହୁଛି, ଆପଣମାନେ ଜାଣିପାରିଲେ ତ ଏଇ ଯେଉଁ 8 ଦିନ ପୂର୍ବରୁ ଯେଉଁ ଭିଡ଼ ଥିଲା, ଆମେମାନେ ଜନସାଧାରଣମାନେ ହଇରାଣ ହେଉଥିଲୁ, 2 ଘଣ୍ଟା 3 ଘଣ୍ଟା ଲାଇନ୍ ଲଗାଉଥିଲୁ, ତାର ଜ୍ୱଳନ୍ତ ଉଦାହରଣ ଆଜି ପାଲଟିଗଲା ଏବଂ ତାର ସତ୍ୟତା ଆଜି ପ୍ରମାଣିତ ହେଲା। ଆଜି ରୋଜ ରାସ୍ତାକୁ ବିଜୁ ଜନତା ଦଳ ପ୍ରତିବାଦ କଲା, ଏ ଚୋରର ସତ କଥା ଧରା ପଡ଼ିଲା। ଏଇ ଗେମ୍ କରିବା ପାଇଁ, ତୈଳ ଦର ବୃଦ୍ଧି କରିବା ପାଇଁ ତିନି ତିନି ଥର ଏ ମାସକ ଭିତରେ, ଆପଣ 15 ଦିନ ଭିତରେ ଦେଖନ୍ତୁ, 4 ଥର ତୈଳ ଦର ବୃଦ୍ଧି ପାଇଲାଣି।
ଯୁଦ୍ଧ ପାଇଁ ବଢୁଛି, ଯୁଦ୍ଧ ପାଇଁ ବଢୁଛି କହୁଛନ୍ତି।
ଆଜ୍ଞା, ଯଦି ଯୁଦ୍ଧ ପାଇଁ ବଢ଼ୁଛି, ତାହେଲେ ଯେଉଁ ପ୍ରେମ କରୁଛନ୍ତି ଯାଇକିନା ଇଏ, ତାହେଲେ ହାତୀର ଖାଇବା ଦାନ୍ତ ଗୋଟାକ ଆଉ ଦେଖିବା ଦାନ୍ତ ଅଲଗା। ତାହେଲେ ଇଏ କୌଣସି ଭାରତର ବିକାଶ ପାଇଁ ଯାଇନଥିଲେ, ଇଏ ପ୍ରେମ କରିବା ପାଇଁ ଯାଇଥିଲେ। କାହିଁକିନା ବହୁତ ଇଲେକ୍ସନ ଲଢ଼ି ସାରିଲେଣି, ବଙ୍ଗ ଯେଉଁ କଲିକତାରେ ଲଢ଼ିଲେ, ତ ଲଢ଼ିଲା ପରେ ହାଲିଆ ହେଇଯାଇଛନ୍ତି, ଟିକେ ଏକ୍ସରସାଇଜ କରିବା ପାଇଁ ଯାଇଥିଲେ ମୋଦି।
କହୁଛନ୍ତି ମୋଦି ଅଛନ୍ତି ଭାରତ ବିକାଶ କରୁଛି।
ହଁ, ମୋଦି ଅଛନ୍ତି, ସବୁଆଡ଼େ ବିକାଶ ହେଉଛି ଏବଂ ତାଙ୍କର ମୁଖ୍ୟ ଆଜ୍ଞା ନାଇଁ, ଆଗରୁ କେହି ପଚାରୁନଥିଲେ।
ଆଗରୁ ଭାରତ କିଏ ନଥିଲେ କେହି, ଆଗରୁ ଭାରତକୁ କିଏ ପଚାରୁନଥିଲା।
ଇଏ ଯେତେବେଳେ ହ୍ୟାଣ୍ଡସମ୍ ହେଲେ ଏବଂ ଏନ୍ଜୟ ବେଳେ କହୁଛନ୍ତି ଯେ ସଂସାର କର, ତାପରେ ତ୍ୟାଗ କରିକିନା ସନ୍ନ୍ୟାସୀ ନିଅ ଏବଂ 2 ଲକ୍ଷ ଟଙ୍କାର କୋଟ୍ ପିନ୍ଧ, ଲକ୍ଷେ ଟଙ୍କାର ପେନ୍ ଧର ଏବଂ ଫ୍ରେଞ୍ଚ ଦାଢ଼ି କରି ଆପଣ ମଜଲୁସ କର ନାରୀମାନଙ୍କ ସହିତ ବାହାରେ ନା କ'ଣ। ତାହେଲେ ଯଦି ଆପଣ ରୁଷ ସାଙ୍ଗରେ ଏତେ ଭଲ ଅଛି, ତାହେଲେ ତୈଳ ଦର ତ ଆମର 40 ଟଙ୍କା ହେବା କଥା, ତାହେଲେ ତୈଳ ଦର ବୃଦ୍ଧି କେମିତି ହେଉଛି? ତେଣୁ ଇଏ ଗୋଟେ ଆଜି ଧରା ପଡ଼ିଲା। ଓଡ଼ିଶାରେ ଆଜି ଜନସାଧାରଣ ଜାଣିସାରିଲେ ଯେ ଭାରତୀୟ ଜନତା ପାର୍ଟି ଯେଉଁ ଡ୍ରାମା କରୁଥିଲା, ଯେଉଁ ପ୍ରଧାନମନ୍ତ୍ରୀ କହୁଥିଲେ ଯେ ଆମେ ତେଲକୁ କମ୍ ଇଏ କରିବା, ୟୁଜ୍ କରିବା, ତା ମାନେ ଏଇଟା ଖାଲି ତାଙ୍କର ପ୍ରହସନ ଥିଲା। ଇଏ ତାଙ୍କର ତୈଳ ଦର ବୃଦ୍ଧି କରିବା ପାଇଁ, କାଳେ ଜନ ଆକ୍ରୋଶ ହେବେ, କାଳେ ସାରା ଭାରତର ଲୋକ ରୋଡ଼ ରାସ୍ତାକୁ ପଳେଇ ଆସିବେ, ଜନ ଅଭିଯାନ କରିକି ରୋଡ଼ ଉପରେ ଗାଡ଼ି ରଖିଦେବେ, ତେଣୁ ସେଥିପାଇଁ ଇଏ ଚୋରି କରୁଥିଲେ। ଆଜି ଧରା ପଡ଼ିଗଲା ସେ ଚୋରଟା। ଯେଉଁ ଆଜି ଆମେ ଯେଉଁ ପେଟ୍ରୋଲ ଟ୍ୟାଙ୍କରେ ଲାଇନ୍ ଲଗାଉଥିଲି, ସେଇଟା ଆଜି ହିଁ ଧରା ପଡ଼ିଲା। ହେ ମୋଦିଜୀ, ତମର ଯଦି ଏ ଥିଲା, ତାହେଲେ ଆମକୁ ଡାଇରେକ୍ଟ କହିଥାନ୍ତ ଯେ ତୈଳ ଦର ବୃଦ୍ଧି ହେଉଛି। ଆପଣ ତ ଆପଣଙ୍କ ସରକାର ତ ମେସିନ୍ ଆପଣଙ୍କର, ପ୍ରଶାସନ ଆପଣଙ୍କର, ଆପଣ ତ ଯାହା ଚାହିଁବେ ତାହା କରିବେ। ଆପଣ ଗେରୁଆମୟ ସାରା ଇଣ୍ଡିଆକୁ କରିସାରିଲେଣି, ତ ଆପଣଙ୍କ ବଳେ ତ ସବୁ ହେଇପାରୁଛି। ତାହେଲେ ଆପଣ କାହିଁକି ଏ ମିଛ ଏମିତି ଡ୍ରାମା କରୁଛନ୍ତି? ତେଣୁ ଆପଣ ଯେଉଁଟା କରୁଛନ୍ତି, ଆପଣଙ୍କ ସରକାର, ଆଜି ମୁଁ ଏ ଓଡ଼ିଶା କଥା କହୁଛି, ଓଡ଼ିଶାରେ ଯେବେ ଭାରତୀୟ ଜନତା ପାର୍ଟି ସରକାର ଆସିଛି, ଭାବିଥିଲେ ଲୋକ ପରିବର୍ତ୍ତନ ହେଲା ପରେ ସବୁ କିଛି ପରିବର୍ତ୍ତନ ହେବ, କିନ୍ତୁ ତା ପରିବର୍ତ୍ତନ ଆଜି ହେଲା ନାରୀ ଧର୍ଷଣ, ତା ପରିବର୍ତ୍ତନ ଆଜି ହେଲା ରେଟ୍ର ଚଢ଼ଉ ରେଟ୍, ତା ପରିବର୍ତ୍ତନ ଆଜି ହେଲା ତୈଳ ଦର ବୃଦ୍ଧି, ତା ପରିବର୍ତ୍ତନ ପୋସ୍କୋ, ଆଜକେ ପୋକ୍ସୋ ସରକାର ହେଇଗଲା। ଆଜି ଶିଶୁ ହେଉଛି ଅସୁରକ୍ଷିତ। ଆଜି ଦେଖନ୍ତୁ ପରୀକ୍ଷା ଛାତ୍ରଛାତ୍ରୀ ନିଟ୍ ପ୍ରଶ୍ନପତ୍ର ଚୋରି ହେଉଛି। ତ ଇଏ କେଉଁ ସରକାର? ଇଏ କ'ଣ? ଇଏ ହେଉଛି ହତଲକ୍ଷ୍ମା ସରକାର, ହତମ ମାନେ ଯେଉଁ ଲକ୍ଷ୍ମୀ ଛଡ଼ା ସରକାର। ତେଣୁ ହେ ପ୍ରଧାନମନ୍ତ୍ରୀ, ହେ ମୁଖ୍ୟମନ୍ତ୍ରୀ, ହେ ମୋହନ ମାଝୀ, ମୁଁ ଆପଣଙ୍କୁ କହୁଛି, ଯଦି ଆପଣଙ୍କର ଟିକେ ବି ସମ୍ମାନ ଅଛି, ତାହେଲେ ହୁଏତ ଆପଣ ଗାଦି ଛାଡ଼ି ଦିଅନ୍ତୁ ସମ୍ମାନ ଦେଇ, ନହେଲେ ଆଗାମୀ ଦିନରେ ଓଡ଼ିଶାର ଜନସାଧାରଣ ଆପଣଙ୍କୁ ଏତେ ତଳକୁ ପଠେଇଦେବେ, ଯେମିତି କଂଗ୍ରେସ ଗଲା ପରେ ଆଜି ପର୍ଯ୍ୟନ୍ତ କଅଁଳିବା ପାଇଁ ଦୁବ ଖୋଳିବା ପାଇଁ ବହୁତ ସମୟ ଲାଗୁଛି, ସେମିତି ଆପଣ ଯେତେବେଳେ ପଡ଼ିବେ, ଆପଣ 1000 ବର୍ଷ ଯାକେ ଉଠିପାରିବ ନାହିଁ ନା ଆପଣ କେବେ ବି ଆଉ ସରକାର ସ୍ୱାଦ ପାଇବେ ନାହିଁ। ତେଣୁ ଆଜି ଆପଣଙ୍କୁ ଇଏ ଟେଲର ମାଧ୍ୟମରେ, ଇଏ ଟିକେ ଖାଲି ଟେଲର ଦେଇକି ଆପଣଙ୍କୁ ବିଜୁ ଜନତା ଦଳ ଆଜି ଏ ବିକ୍ଷୋଭ କରି ଆପଣଙ୍କୁ ସଚେତନ କରେଇଲା। ଆଗାମୀ ଦିନରେ ଇଏ ପୁରା ଭୟଙ୍କର ରୂପ ନେବ ଏବଂ 4.5 କୋଟି ଜନତା, ସାଧାରଣ ଜନତା ଆପଣଙ୍କ ବିରୁଦ୍ଧରେ ରାଜରାସ୍ତାରେ ଠିଆ ହେବେ। ଆଉ ଯଦି ଏତେ ଦୟା ଅଛି, ତାହେଲେ ଆପଣ ତେଲ ଦର ବୃଦ୍ଧି କରୁଛନ୍ତି କାହିଁ କରୁଛନ୍ତି? ଆପଣ ଗୋଟେ କାମ କରନ୍ତୁ, ଆମକୁ ଇଭିରେ ସମସ୍ତଙ୍କୁ ଗୋଟେ ଗୋଟେ ଗାଡ଼ି ଦେଇଦିଅନ୍ତୁ, ସମସ୍ତଙ୍କ ପ୍ରତି ପରିବାରକୁ ଗୋଟେ ଗୋଟେ ଗାଡ଼ି, ତାହେଲେ ଆମେ ଜାଣିବୁ ତମେ ଠିକ୍ ସରକାର ଅଛ।
ଏ ପର୍ଯ୍ୟନ୍ତ ବିଜେଡି କି ଉଠେଇ ଫୋପାଡ଼ି ଦେଲେ, ଆଉ ଆପଣ ଆଉ ଆସିବେ ନାହିଁ,
ନା ନାଇଁ, ବିଜେଡି କି ଉଠେଇ ପକାନାହାନ୍ତି।
ଆଉ ଆସିବେ।
ଆଜି ଅନୁଭବ କରୁଛନ୍ତି 4.5 କୋଟି ଓଡ଼ିଆ ଯେ ପ୍ରକୃତ ଯେମିତି ରାମ ବନବାସ ଗଲା ପରେ ରାମଙ୍କର ମହତ୍ଵଟା କ'ଣ ଲୋକ ଜାଣିଦେଲେ, ସେମିତି ଏଠି ନବୀନ ପଟ୍ଟନାୟକକୁ ବିଶ୍ରାମ ଦେଲା ପରେ ଆଜି ଲୋକ ହିଁ ଅନୁଭବ କଲେଣି, ଆମକୁ ଦରକାର ସେଇ ନବୀନ ସରକାର। ଇଏ ସରକାର ମିଛୁଆ ସରକାର, ପ୍ରତାରଣା ସରକାର, ଇଏ ନାରୀ ନିର୍ଯାତିତ ସରକାର, ମଣିଷ ମରା ସରକାର। ରାସ୍ତାରେ ହଣା ଯାଉଛି, ରାସ୍ତାରେ ରେପ୍ କରାହେଉଛି, ଶିଶୁକୁ ବି ରେପ୍ କରାହେଉଛି।
ଏଭଳିଆ ହତଲକ୍ଷ୍ମା ସରକାରକୁ ଲୋକ 2 ବର୍ଷରେ ବୁଝି ସାରିଲେଣି। ଆଗାମୀ ପଞ୍ଚାୟତ ଇଲେକ୍ସନରେ ଜବାବ ଦେବେ।
5 ମିନିଟ୍।
ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଟ୍ରୁ ଓଡ଼ିଶା ନ୍ୟୁଜ୍ ସହିତ ଯୋଡ଼ି ହୋଇ ରୁହନ୍ତୁ।